ଅପରାଧ ଏବଂ ଅପରାଧୀଙ୍କ ପ୍ରତି, ବିଶେଷ କରି ସଂଗଠିତ ଅପରାଧ ବିରୁଦ୍ଧ ଜିରୋ ଟଲରେନ୍ସ ଏବଂ କ୍ରାକଡାଉନର ଯେଉଁ ନୀତି ଅଛି, ତାକୁ ଏକ ଅଭିଯାନ ଭାବରେ କମିଶନରେଟ୍ ପୁଲିସ କାର୍ଯ୍ୟାନ୍ୱିତ କରୁଛି। କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ବିଭିନ୍ନ କ୍ଷେତ୍ରରେ ଅପରାଧ, ଯେଉଁ ମୁଖ୍ୟ ଅପରାଧ ଅଛନ୍ତି, ତାଙ୍କର କଣ୍ଟିନ୍ୟୁଅସଲି ଚେକ୍ କରିଛି। ତା ଫଳରେ ଯଦି ଆପଣ 23, 24 ଏବଂ 25ର ଅପରାଧ ଦେଖିବେ, କଣ୍ଟିନ୍ୟୁଅସଲି ମର୍ଡର, ଡକାୟତି, ରବରି, ଥେଫ୍ଟ, ବର୍ଗଲରୀ ସବୁ କଣ୍ଟିନ୍ୟୁଅସଲି ହ୍ରାସ ପାଇଛି। କିନ୍ତୁ କେତେବେଳେ ଯେଉଁ ଏ ପ୍ରକାର ଅପରାଧୀ, ବାଲି ମାଫିଆ, ଖଣ୍ଡା କାତି ଲୋକ ଯେଉଁ ଧରିକି ଚାଲୁଛନ୍ତି, କ୍ୟାଟିଲ୍ ଚାଲାଣ ମାଫିଆ, ଯେତେବେଳେ ଏଟା ଲୋକମାନଙ୍କ ଦୃଷ୍ଟିରେ ଆସୁଛି, ସ୍ମାର୍ଟ ସିଟିରେ ସବୁ ଜାଗା CCTV camera ଥାଏ, ଆଜିକାଲି ଗଣମାଧ୍ୟମର ବଡ଼ ସ୍କ୍ରିନ୍ ଏବଂ ରିଲ୍ ଇତ୍ୟାଦି ଥାଏ। ଗୋଟେ ଅପରାଧକୁ ଇନରାଜ ହେଇକି 10 10 ଥର ଯେତେବେଳେ ଚାଲିବ, କେତେ ଥରେ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି ଯେ ଆମେ ଅସୁରକ୍ଷିତ ଅଛୁ କି? ଆପଣମାନେ ଯେଉଁ 3 ବର୍ଷରେ ଯଦି ଡେଟା ଏବେ ଯାହାକି ବିଧାନସଭାରେ ବି ଉପସ୍ଥାପନ କରାଯାଇଥିଲା, ଏବେ ବର୍ତ୍ତମାନ ନେଇପାରିବେ। ଏକ ପର୍ଟିକୁଲାର ଲେଭେଲଠୁ ତଳେ ହ୍ୟୁମାନ୍ ନେଚର କାରଣରେ ପୁରା ଅପରାଧ ଖତମ କରିବାଟା ପସିବଲ୍ ହୁଏ ନାହିଁ। କୌଣସି ଲୋକ ବିଲକୁଲ ଅପରାଧ, ବହୁତ ଏମିତି ଅପରାଧ ହୁଏ ଯେ ଅପରାଧୀ ବି 10-15 ମିନିଟ୍ ପୂର୍ବ ଜାଣୁନଥିବେ ଯେ ମୁଁ ଅପରାଧ କରିବି। ତ ଏଇଟା ଯେଉଁ ହ୍ରାସ ହେଉଛି, ତାହା ଦ୍ୱାରା ଯେଉଁ ବିଭିନ୍ନ ଅପରାଧ ଏ ପ୍ରକାର ଦେଖାଯାଉଛି ଯେ କେହି ଲୋକ ତାକୁ ହାଣିଦେଲା କାହାକୁ, କାହା ଉପରେ ଗୋଲି ଫୁଟାଇ ଦେଲା। ଏକ ଅପରାଧ ହେଲେ ବି ଯଦି ବାରମ୍ବାର ଚାଲିବ, ତାକୁ 20 ଅପରାଧ ବଢ଼ିଆ ଲେଖା ଲାଗିବ। ଏଇଟାକୁ ଲୋକମାନଙ୍କ କନଫିଡେନ୍ସକୁ ଆଣିବା ପାଇଁ ପୁଲିସ କ୍ରାକ୍ ଡାଉନର ନୀତି ଆପଣାଇଛି। ଆପଣମାନେ ଦେଖିଥିବେ ଯେ ବିଗେଷ୍ଟ ସିଜର କିଛି ଦିନ ତଳେ ଆମେ 41 ଗାଡ଼ିର କରିଥିଲୁ ନନ୍ଦନକାନନ ଏରିଆରେ, ଯେଉଁଠି ବାଲି ବିରୁଦ୍ଧରେ ଯେଉଁଟା ଏଟା ଆମେ ଦେଇଥିଲୁ ଆପଣଙ୍କୁ ଜାନକାରୀ। ଏଇ କ୍ରମରେ କାଲି ଭୁବନେଶ୍ୱର ପେରିଫେରି ଏରିଆ ଇନଫୋ ଭ୍ୟାଲିରେ ଡ୍ରଗ୍ ଏବଂ ହତିଆରର ପଜେସନ୍ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଏ ଡିଜାଇନକୁ ପତା ଲଗାଇବା ପାଇଁ ଏବଂ କୌଣସି ଅପରାଧକୁ, ପୋଟେନ୍ସିଆଲ କ୍ରାଇମକୁ ରୋକିବା ପାଇଁ ପୁଲିସ ସାଇଲେଣ୍ଟଲି ଗୋଟେ ତାର ଟ୍ରାପ୍ ପ୍ଲେ କରିଥିଲା ଏବଂ ତାକୁ ଧରିବା ପାଇଁ ଯାଇଥିଲା। ଗଲାବେଳେ ଯେତେବେଳେ ଧରିଲା ଉଦ୍ୟମରେ ଯେତେବେଳେ ପୁଲିସକୁ ଗୋଲି ଆସିଲା, ତାର ଜବାବ ଗୋଲିରେ ଦିଆହେଲା ଏବଂ ତାର ଜଣେ ଲୋକ ପୁପୁନ ମାଝୀ ଆହତ ହେଇଛି। ଏହା ବିରୁଦ୍ଧରେ 22ଟା କେସ୍ ରହିଛି। ପାଖାପାଖି 10-12 ବର୍ଷରୁ ସକ୍ରିୟ ଅପରାଧ ଇତିହାସ ଅଛି। 2022ରୁ ସବୁଠୁ ଅଧିକା କେସ୍, ପାଖାପାଖି 14 କେସ୍ 2022ରେ ଥିଲେ। ତା ବିରୁଦ୍ଧରେ ଯେଉଁ କେସ୍ ହେଇଛି, ଏ କେସ୍ରେ ହେଉଛି ବିଶେଷ କରି ବମ୍ବିଂ କେସ୍, ଡକାୟତି, Arms Act case, robbery, Explosive Substance Act ଇତ୍ୟାଦି। ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ କ'ଣ ଅଛି, କେଉଁ କେଉଁ ପ୍ରକାର ବର୍ତ୍ତମାନ ତାର ଏଟା ଥିଲା, ତାର ସିଚୁଏସନ୍ ଷ୍ଟେବଲ୍ ହେଲା ପରେ ଏଇ ପଚରା ପଚରି କରାଯିବ। ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାଟା ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାଟା ଚେଷ୍ଟା କରିବେ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡ଼ିଏଟଲି ସେଠି ପହଞ୍ଚି ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବିଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ୍ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ ଏବଂ ଆଶା କରୁଛୁ କି ସମସ୍ତ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏବଂ ଜନସାଧାରଣଙ୍କ ଏଠି ସହଯୋଗ ମିଳିବ। ଏହା ପରେ ପରେ ଆମେ ଏଟା କାଲି ଯେଉଁଟା ଡେଡ୍ ବଡି ମିଳିଥିଲା, ତାର ବିଷୟରେ।
ତାର फोटोज भी अच्छे हमारे पास।
ଆରେ, ଏଠି ତ ଫଟୋ ଦେଖାଇଲେ ସେଟା କ୍ରାଇମ୍ ସିନ୍।
Sir.
ପୁପୁନର ଘର କୋଉଠି? ସେ ଭୁବନେଶ୍ୱର କ'ଣ କରୁଥିଲା? କେବେଠୁ ଆକ୍ଟିଭ ଥିଲା?
ବେସିକାଲି ତାର ନେଟିଭ ଗଞ୍ଜାମ ଜିଲ୍ଲାରେ ଏବଂ ଏଠି ଖଣ୍ଡଗିରି ଅଛି ତାର ଆଡ୍ରେସଟା। ଆଉ ଏଠି ପ୍ରାୟ ଆମେ ଆପଣ ଯାହା ଦେଖିଲେ ସବୁ ଥାନାରେ ଅଛି, ପ୍ରାୟ ସବୁ ଥାନାରେ। ନୟାପଲ୍ଲୀ ଥାନାଠୁ ସବୁଠୁ ଅଧିକା କେସ୍ ରହିଛି।
କେବେ ଗିରଫ ହେଇନି?
ବିଭିନ୍ନ ଟାଇମ୍ରେ ଗିରଫ ବି ହେଇଛି, କିନ୍ତୁ ଏବେ କିଛି ଦିନ ତଳେ ସେ କମ୍ ସକ୍ରିୟ ଥିଲା। ଚନ୍ଦିକାର ବମ୍ବିଂ ଏଟା ପରେ କମ୍ ସକ୍ରିୟ ଥିଲା। ଏଠି ବି ମୁଁ ଆପଣ କହୁଛି, ଆପଣଙ୍କୁ କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ 1 ବର୍ଷ, 1.5 ବର୍ଷ, 2 ବର୍ଷ, ଆଇଦର ସେ ଜେଲ୍ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି।
ହତ୍ୟା ମାମଲା ନାଁରେ ଅଛି, ହତ୍ୟା ମାମଲା ରହିଛି ଏ ନାଁରେ।
302 ନାହିଁ ସେଟା। ନାଇଁ, ହତ୍ୟା ମାମଲା ନାହିଁ।
ସାର୍, ଏଇ ଯୋଉ
ଏଟା ଆପଣଙ୍କ ଲିଷ୍ଟ ଦେବେ।
ସାର୍, ବନ୍ଧୁକ
ସାର୍, ପପୁନ ଯୋଉ ରହିଛି, ଯୋଉ ଲାଷ୍ଟ ଟାଇମ୍ ଆପଣ ଯୋଉ ଦି ଜଣ ଯୋଉ ଡ୍ରଗ୍ସ ମାଫିଆଙ୍କୁ ଧରିଥିଲେ ଝାଡ଼ଖଣ୍ଡ ଲିଙ୍କରେ, ତାଙ୍କ ସହିତ ଗୋଟେ ଲିଙ୍କ ଥିଲା, ସେଇ ମାମଲାରେ ଫେରାର ଥିଲା ବୋଲି କୁହାଯାଉଥିଲା। ଆଉ ଗତକାଲି ରାତିରେ ଡ୍ରଗ୍ସ ଲିଙ୍କ ଫେରିଲା ବେଳେ ହିଁ ତାକୁ ଧରିଲେ ନା କଣ?
ଡ୍ରଗ୍ ବିଷୟରେ ତାର ସମ୍ପର୍କରେ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କିଂର ବିଷୟ ଅଛି, ଯେତେବେଳେ ଷ୍ଟେବଲ୍ ହେଲା ପରେ ପଚାରିବୁ। ଏବେ ଯାହା ହେଇଛି ସେଟା ହେଉଛି ତାର ପଜେସନରେ ଆର୍ମସ୍ ଏବଂ ପୁଲିସ ଉପରେ ଗୋଲି ଚାଳନା। ଡ୍ରଗ୍ ବିଷୟରେ ସେଟା ଆସିବ କି ନାହିଁ, ତାର ପଜେସନରେ କିଛି ମିଳିଛି, କିନ୍ତୁ ଡ୍ରଗ୍ ମିଳିବାଟା ଡ୍ରଗ୍ ସିଜରରେ ଗୋଟେ ତାର ପ୍ରୋସିଜର ରହୁଛି। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏଇ ମଝିରେ ଏଟା ସିଜର ହେବା କଥା ନାହିଁ, ସେଇ ଜାଗାରେ ସ୍ପଟରେ ହେବା କଥା। ସୋ ସେଟା ଯେହେତୁ କି ପୁଲିସ ଉପରେ ଫାୟାରିଂ ହେଇଥିଲା, ପୁଲିସ ଜବାବ ଦେଇଥିଲା, ତ ପୁରା ଏଇ ପ୍ରୋସିଜର ଫଲୋ କରିବାଟା ପସିବଲ୍ ନୁହେଁ। ତେଣୁକରି ତାକୁ ଆର୍ମସ ଆକ୍ଟରେ ଆରେଷ୍ଟ କରାହେଇଛି।
ସାର୍, ଆଉ ଗୋଟେ ଘଟଣା ଦେଖିବାକୁ ମିଳିଛି ଗତକାଲି। କଳ୍ପନା ଛକରୁ ରାଜମହଲ ଭିତରେ ଖଣ୍ଡା ବୁଲୁଛି। ଇଏ ଗୋଟେ କୋଉଟା କୋଉଠି ଚ୍ୟାଲେଞ୍ଜ ଦଉଛି କମିଶନରେଟ ପୋଲିସ।
ମୁଁ ଏଟା କହିଲି, ଯଦି କୌଣସି ଜିନିଷଟା ଇନଲାର୍ଜ ଦେଖାଇବେ, ଏଠି ଆମର 4 ସେ 4 ବସ୍ତି ଅଛି, ମୁଫସିଲ ଏରିଆ। ବସ୍ତି ମାନେ ମୁଫସିଲ ଏରିଆର ଲୋକ ଆସିଛନ୍ତି। ଲୋକମାନେ ବସିଥିବେ, ତାଙ୍କର ମଝିରେ ମଝିରେ ଝଗଡ଼ା ହେବ, ହେଇ ସବୁବେଳେ ହେଇଛି। କୌଣସି ବି ଗାଁରେ ଏମିତି ନାହିଁ ଯେଉଁଠି 4 ସେ 4 ଗାଁ ଥିବେ, ଲୋକ ଯେଉଁ ଲୋକ ବସିଥିବେ, ଜଣେ ଲୋକ ତାର ଶାଶୁ ତାକୁ ସ୍ୱାଗତ ସତ୍କାର କରୁଛି, ସେ ବସିଛି ସେଇଠି, ତାକୁ ପିଇବା ପାଇଁ ଦିଆହେଇଛି ଆଉ ସେ ହଠାତ୍ ଉସକେ ତାର ଶାଶୁକୁ ହାଣି ଦେଇଛି ଶାଶୁ। ତ ଏଇ ପ୍ରକାର ଏଟା ଚ୍ୟାଲେଞ୍ଜ ଅଛି। ଏଟା ପୁଲିସ ଗୋଟେ ସିଷ୍ଟମ ଅନୁସାରେ କାମ କରୁଛି। ଏଟା ବ୍ୟକ୍ତିଗତ କୌଣସି ଏମିତି ନୁହେଁ ଯେ ଅମୁକ ଭାଇ ଅମୁକ ଭାଇକୁ ଚ୍ୟାଲେଞ୍ଜ ଦେଇଦେଲା। ଆମେ ଏଟା ଗୋଟେ ସିଷ୍ଟମ ଅନୁସାରେ ସିଭିଲ ସୋସାଇଟିରେ କେମିତି ଅପରାଧ ନିୟନ୍ତ୍ରଣ କରାଯିବ, ତାକୁ ପ୍ରଫେସନାଲିଜମ ହିସାବରେ ଅପରାଧ ନିୟନ୍ତ୍ରଣ କରାଯାଉଛି ଆଉ ଡେଟା ହିସାବରେ ଏଭିଡେନ୍ସ ବେସ୍ଡ ଆପଣଙ୍କୁ ପ୍ରସ୍ତୁତ ବି କରାଯାଉଛି। ଲୋକମାନଙ୍କୁ ଆମେ ବିଶ୍ୱାସ ଦେବାକୁ ଚାହୁଁଛୁ ଯେ ଆମେ ରାତ୍ରି ଓ ଦିନ ତାଙ୍କର ରକ୍ଷା ପାଇଁ ଠିଆ ଅଛୁ, ସକ୍ରିୟ ଅଛୁ।
ସାର୍, ପୂର୍ବରୁ ଥରେ ଏନକାଉଣ୍ଟର ହେଇଥିଲା କି ପୁପୁନ ମାଝୀର ସାଙ୍ଗକୁ ଗୋଟେ ଏଇ ବନ୍ଧୁକ?
ସେଟା ଆପଣଙ୍କ ରେକର୍ଡ ଥିବ, ଆମେ ନେକ୍ସଟ କେସ୍କୁ ଯିବା। ବାକି ଇନଫୋ ଭ୍ୟାଲି କେସ୍ରେ, ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ କାଲି ଗୋଟେ ଡେଡ୍ ବଡି ମିଳିଥିଲା। କାଲି ଗୋଟେ ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ମିଳିଲା ପରେ ସମସ୍ତେ ଏକ୍ସାଇଟେଡ୍ ହେଇଯାଆନ୍ତି କି ସେଟା ଏବେ ଜଣାପଡ଼ି ନାହିଁ। କାଲି ଆମେ ରିୱାର୍ଡ଼ ବି କରିଥିଲୁ। କିନ୍ତୁ ଗୋଟେ ଜିନିଷଟା କହିବାକୁ ଚାହୁଁଛି, ଗୋଟେ ଯେତେବେଳେ କୌଣସି ମିଷ୍ଟିରିୟସ୍ ସସ୍ପେକ୍ଟେଡ୍ ମର୍ଡର ଇତ୍ୟାଦି ଥାଏ ଆଉ ତାକୁ ଆଇଡେଣ୍ଟିଫିକେସନ୍ ଥାଏ, ଏଟା କିଛି ଟାଇମ୍ ଟେକିଂ କାମ ଅଛି। ଯେଉଁ ଆମେ 24 ଘଣ୍ଟା, 30 ଘଣ୍ଟା, 48 ଘଣ୍ଟା କହୁଛୁ, ଏଟା ବହୁତ ଶ୍ରମସାଧ୍ୟ କାମ, ସିଷ୍ଟମେଟିକ୍ କାମ, ସାଇଣ୍ଟିଫିକ୍ ଏଭିଡେନ୍ସର କାମ। ବହୁତ ଜଣେ ଏଜେନ୍ସି ତା ପାଇଁ ବର୍ଷ ବର୍ଷ ବି ଟାଇମ୍ ନେଉଛନ୍ତି। ଏ ଲୋକ କିଛି ଏଟା ତାର ପ୍ରମାଣ କିଛି ମିଳୁନଥିଲା କି କେଉଁଠି ଆସିଛି, କେଉଁଠି କିଛି ଚିହ୍ନ ବି ହେଉନଥିଲା। ଏବେ ଆମେ ଦେଖ କେ ଲାଗୁଛି, ଦେଖ, ତା ଶରୀରରେ କିଛି ବାଲି ଦେଖାଯାଉଛି, ମାନେ ବାଲି ସାଙ୍ଗେ କିଛି ସମ୍ପର୍କ ଅଛି, କିନ୍ତୁ ସେ ଜାଗାରେ ବାଲି ନାହିଁ। ତା ମାନେ ସେଇଠି ମର୍ଡର ହେଇନାହିଁ। ଯଦି ମର୍ଡର ଅଛି ତ ଏଠି ହେଇନାହିଁ, କେଉଁଠି ଅନ୍ୟ ଜାଗାରେ ଅଛି, ତାର ବାଲି ଦେଖାଯାଉଛି। ତା ମାନେ ଆଇଦର ଏଠି ଘାଟ ପାଖରେ କିଛି ହେଇଛି କିମ୍ବା ଯେଉଁ ଜାଗାରେ ବୋହିକି ଆଣିଛନ୍ତି ସେଠି ବାଲି ଥିଲା। ଏଇ କ୍ଲୁ ଅନୁସାରେ ସବୁ ସାଇଣ୍ଟିଫିକ୍ ଏଟା କରିକି ଆଗେ ଧୀରେ ଧୀରେ ଚାଲିଲେ। ଏତେ ଅଧିକା ଲୋକମାନଙ୍କୁ ଟିମ୍ କରାହେଲା ଯେ ସେଟା ତ ପାଖାପାଖି ଇନଫୋ ଭ୍ୟାଲିରେ କୌଣସି ଘାଟ ନାହିଁ, ସବୁ ଘାଟରେ ପୁଲିସ ଲୋକ କଣ୍ଟିନ୍ୟୁଅସଲି ଯାଇକି ଦେଖାଉଛନ୍ତି, ତାର ପୋଷ୍ଟର ମାରୁଛନ୍ତି, ଦେଖାଉଛନ୍ତି, ଏଇ ଲୋକକୁ ଆପଣ ଦେଖିଛନ୍ତି କି? ଦିନ ଆଉ ରାତ୍ରିର ପୁରା ଉଦ୍ୟମ ଜାରି ରହିଲା। ଫଳରେ ହାଇୱା ଚିହ୍ନ ଆଉଟ୍ ହେଇଗଲା, ଲୋକ ଚିହ୍ନ ଆଉଟ୍ ହେଇଗଲା କିଏ ଅଛି। ଏଇ ଲୋକକୁ ଯାହା ବର୍ତ୍ତମାନ ଯାହା ଯେଉଁ ଲୋକ ଧରା ପଡ଼ିଛନ୍ତି, ବ୍ୟକ୍ତି ଯେଉଁ ଡ୍ରାଇଭର ଏଟା ଘଟାଇଛି, ତା କହିବା ଅନୁସାରେ ଯେତେବେଳେ ବାଲି ଘାଟରୁ ବାଲି ନେଇକି ଯାଉଥିଲା, ଏ ଲୋକ ବୋଧେ ମଦ ପିଇକି ତା ସାମ୍ନା ଶୋଇଥିଲା ଆଉ ତାର ହାଇୱାଟାକୁ ଚଢ଼ିଗଲା। ଚଢ଼ିଗଲା ବେଳେ ସେଇଠି ଜାଗାରେ ବାଇକ୍ ବାଲି ଘାଟରେ ଆସିଲେ ବହୁତ ପଚରା ପଚରି ହେବ, ସମସ୍ତମାନଙ୍କୁ ଏଟା କରାଯିବ। ତ ତାକୁ ପୁରା ସେଇ ଗାଡ଼ିରେ ନେଇକି ଇନଫୋ ବାଲି ଏରିଆରେ, ଯେଉଁ ଜାଗାରେ କିଛି ବାଲିର କିଛି କାମ ନାହିଁ, ସେଇ ଜାଗା ଯାଇକି ଡିସ୍ପୋଜ ଅଫ୍ କରିଛି। ମାନେ ଅପରାଧ ଲୁଚାଇବାଟା ବି ଅପରାଧ ହେଇଛି। ସେଟା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଆଇଡେଣ୍ଟି ହେଇଛି ଗୋବର୍ଦ୍ଧନ ଯାଦବ, ସନ୍ ଅଫ୍ ଜୈତାରାମ ଯାଦବ, ଚାମ୍ପା ଡିଷ୍ଟ୍ରିକ୍ଟ, ବିଲାସପୁର, ଛତିଶଗଡ଼। ଏଠି କନଷ୍ଟ୍ରକ୍ସନ୍ ସାଇଟ୍ରେ ଗୋଟେ କେୟାର ଟେକର ହିସାବରେ କାମ କରୁଥିଲେ। ଯେତେବେଳେ କୌଣସି ଡେଡ୍ ବଡି ଇତ୍ୟାଦି ପହଞ୍ଚୁଛି, ଆମେ ବହୁତ ଲୋକ ଗୋଟେ କରୁଛୁ। ଆମର ଟିକେ ଏତେ ଆଜିକାଲି ମାନେ ଆମର ମାଧ୍ୟମ ରିଲ୍ ସବୁ ଅଛି, ତାହେଲେ ବି କିଛି ଟାଇମ୍ ଲାଗୁଛି। ତାହେଲେ ମୁଁ କହିବି ଆମକୁ ବୋଧେ ଆମର କିଛି ପ୍ୟାସିଭ୍ ଆଟିଟ୍ୟୁଡ଼ ରହୁଛି। ଆମେ ଅନୁରୋଧ କରିବି ଲୋକମାନଙ୍କୁ ଟିକେ ଆଉ ପାଖାପାଖି କରିକି ଆମକୁ ସୂଚନା ଦେବାଟା ଏବଂ ଏଇ ସୂଚନାକୁ ଏଇଟା ଗ୍ରହଣ କରିକି ଯାହା ଆମେ ଦେଉଛୁ ତାକୁ ଦେବାଟା ଟିକେ ଆଉ ଆମର ସହଯୋଗ କଲେ ହେବ। ଯାହା ହଉ, ଏଠି ଆଇଡେଣ୍ଟିଫିକେସନ୍ ହେଇପାରିଛି। ଏ ଲୋକ ଛତିଶଗଡ଼ ବିଲାସପୁର ଲୋକ, ତାର ଦୁର୍ଭାଗ୍ୟଜନକ ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ପରେ ଗୋଟେ କ୍ରିମିନାଲ ଆକ୍ଟ କରିକି ତାକୁ ବହୁତ ଦୂରୀ ତାର ଡେଡ୍ ବଡ଼ିଟା ଏଟା କରିବାଟା ଯେଉଁ ଜଘନ୍ୟ ଅପରାଧ ହେଇଛି, ତା ପାଇଁ ଯେଉଁ ମେନ୍ ଡ୍ରାଇଭର ଅଛି ସେ ଇନଭଲ୍ଭ ହେଇକି ଡ୍ରାଇଭର ରାମଚନ୍ଦ୍ର ଲିଙ୍କା, ଫତେଗଡ଼, ନୟାଗଡ଼, ଏଟା ଆରେଷ୍ଟ କରାହେଇଛି। ତାର ହାଇୱା ଜବତ କରାହେଇଛି और ଏଟା ସିଜର ହେଇଛି।
ଘଟଣାଟା ସାର୍ କୋଉ ଜାଗାରେ?
ସୁନ୍ଦରପଦା ଏୟାରଫିଲ୍ଡ।
ଏଟା
25-26 ନାଇଟ୍।
25-26 ନାଇଟ୍ को ହେଇଥିଲା, ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ। ଏଟା ଜାଗାଟା?
ଜାଗାଟା ଏୟାରଫିଲ୍ଡ ଥାନା।
ଏୟାରଫିଲ୍ଡ।
ଥାନା, ସୁନ୍ଦରପଦା।
ସୁନ୍ଦର।
ସୁନ୍ଦରପଦାରେ ଘଟିଥିଲା।
ଗୋଟେ କନଷ୍ଟ୍ରକ୍ସନ ସାଇଟ୍।
ଗୋଟେ ସୁନ୍ଦରପଦାରେ ଘଟିଥିଲା, ମାନେ ଡେଡ୍ ବଡି ତ ପାଇଲୁ ଆମେ ଇନଫୋ ଭ୍ୟାଲି ଏରିଆରେ, କିନ୍ତୁ ଘଟଣା ହେଇଥିଲା ସୁନ୍ଦରପଦା ଏରିଆରେ।
କଣ ସେଠି ସେ କଣ କରୁଥିଲା ଇଏ ଲୋକ?
କେୟାର ଟେକର ଥିଲା କନଷ୍ଟ୍ରକ୍ସନ ସାଇଟ୍ରେ।
କାଇଁ ମାରିଲା ସାର୍, କାଇଁ ମାରିଲା?
ସେଟା ଯେତେବେଳେ ହାଇୱା ଯାଉଥିଲା, ଇଣ୍ଟେନ୍ସନାଲି କରି ନାହିଁ, ଯାହା ଏବେ ଆସୁଛି ଏଟା, ତ ତାକୁ ତାର ସାମ୍ନା ଏଟା ଶୋଇଥିଲା, ସେ ଦେଖି ପାରିଲାନି, ଚଢ଼ିଗଲା। ଯେତେବେଳେ ଚଢ଼ିଗଲା, ସେଇ ଜାଗାରେ ମିଳିବ ବୋଲିକି ତୁରନ୍ତ ହେଲେ ତାର ନାଁ ଆସିବ, ତେଣୁକରି ତାକୁ ନେଇକି ଏଇ ଜାଗାରେ ଡିସ୍ପୋଜ ଅଫ୍ କଲା।
ସାର୍, କଣ ଏକୁଟିଆ ସବୁ କାମ?
ସାର୍, ଏଭିଡେନ୍ସ ଟାମ୍ପରିଂ ଜଣେ ଆକ୍ୟୁଜ ଥିଲା।
କେମିତି ସୁରାଗ ମିଳିଲା ସାର୍?
ଏଟା ଅନ୍ୟମାନେ ବି ଅଛନ୍ତି, ଦୁଇ ଆକ୍ୟୁଜ୍ଡ, ଦୁଇ ଆଉ ଅନ୍ୟମାନେ ଅଛନ୍ତି ଯାହାকে ତଲାସ କରାଯାଉଛି।
ସାର୍, କେମିତି ଜଣା ପଡିଲା ସାର୍ କି ଯୋଉ ଇନଭଲଭମେଣ୍ଟ?
ଏ ସବୁ ଯୋଉ
ଏଇ ସବୁ ଏଟା ଆମେ କେତେକ ଦେଖ ଦେଖାଇଲୁ, ଉଦ୍ୟମ ଦେଖାଇଲୁ, କିନ୍ତୁ ବାକି ଓ ନିଟିଗ୍ରିଟିଟା ଏଟା।
ଲୋକ ସିନା ଚିହ୍ନଟ ହେଇଗଲା ଯେ ତାକୁ ନେଇ ଫୋପାଡ଼ି
ସାର୍, ଏଟାରେ କଣ ମର୍ଡର ସାର୍, ମର୍ଡର ଦଫା ଲାଗିଛି ନା?
ଦେଖ, କେବଳ ଏକ ଟ୍ରାଇ କରୁନୁ। ଆଉ ଗୋଟେ ହାଇୱା ଧରା ପଡ଼ିଥିଲା ତିରସୁଲିଆରେ। ଧରିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ତାଠୁ। ଆଉ ଆକ୍ସିଡେଣ୍ଟ ପାଇକି ସବୁ ତାର ଯେତେ ମେକାନିକାଲ ଯାଞ୍ଚ ଓ ବିଭିନ୍ନ ଯାଞ୍ଚ, ଫରେନ୍ସିକ୍ ଯାଞ୍ଚ କଲା ପରେ ସେଟା ବାହାରିଲା ଯେ ସେ ନୁହେଁ। ତ ଏଇଟା ବହୁତ ଟ୍ରାଇ କଲା ପରେ ଆପଣଙ୍କ ସାମନେ ଫିନିଶ ପ୍ରଡକ୍ଟ ଆସୁଛି। ଏଟା ନାହିଁ ଯେ କେବଳ ଏଇଟା ଅଛି, ବହୁତ ଉଦ୍ୟମ କରାହେଇଛି। ଆଉ ଗୋଟେ ହାଇୱା ଧରା ହେଇଥିଲା, ସସ୍ପେକ୍ଟେଡ୍ ଥିଲା, କାହିଁକି ସେଠି ଆକ୍ସିଡେଣ୍ଟ ଚିହ୍ନ ଥିଲା, କିନ୍ତୁ ସେ ଆଉ ଗୋଟେ ଗାଡ଼ିକୁ ଆକ୍ସିଡେଣ୍ଟ କରିଥିଲା, ତାର ଡ୍ରାଇଭର ପଡ଼ିଯାଇଥିଲା, ଡ୍ରାଇଭରକୁ ଧରା ହେଲା, କିନ୍ତୁ ସେ ରୁଲ୍ ଆଉଟ୍ ହେଲା। ଲାଷ୍ଟରେ ଏଇ ଲୋକ ଏଟା ମିଳିଲା। ଯେତେବେଳେ ପାଇବୁ ଫରେନ୍ସିକ୍ରେ ଆମେ ତାର କିଛି ଚିହ୍ନ ସେ ବଡ଼ିରେ ପାଇବୁ। ଏଟା ଏ ପ୍ରକାର।
ସାର୍, ଏଇ କେସରେ ହତ୍ୟା ଦଫା ଲଗାଗଲା ନା ପ୍ରମାଣ ନଷ୍ଟ କରିବାଟାକୁ ଫରୱାର୍ଡ କରାଯାଉଛି?
ଏଟା କଲପେବଲ ହୋମିସାଇଡ୍ ଅଟୋମେଟିକ।
ଏଟା ହେଇଛି culpable homicide not amounting to murder। ମାନେ ଏ ପ୍ରକାର ହୋମିସାଇଡ୍, ମାନବବଧ, ଯୋଉଠି ଲୋକ ପ୍ଲାନ୍ କରିକେ କରିନଥିଲା, କିନ୍ତୁ ତାର ନଲେଜ ଥିଲା କି ହେଇଯିବ।
ବ୍ୟାକ୍ କରୁଥିଲା ନା?
ଏଟା ଜଷ୍ଟ ସେକେଣ୍ଡ ଗ୍ରେଡ୍ ମର୍ଡର କୁହାଯିବ, ମାନେ ନଲେଜ ଅଛି କିନ୍ତୁ ଆଗରୁ ପ୍ଲାନ୍ କରିକେ ନାହିଁ।
ସାର୍, ସିଏ ହଠାତ୍ ତା ମୁଣ୍ଡ କାହିଁ ଆସିଲା ଯେ ସେଠି ଫୋପାଡ଼ିବ ବୋଲି?
ଯେକୌଣସି ଜାଗାରେ ଫୋପାଡ଼ିଥାନ୍ତା।
ଏଟା ତୁମେ ଏଟା ତାକୁ ପଚାରିବ ତୁମେ ଆଉ ଅଧିକା ଇନଭେଷ୍ଟିଗେସନ।